ଦେଖନ୍ତୁ ଆମ ଗାଁର ଦୃଶ୍ୟ, ଗାଁ ପାହାଡ଼ରୁ ପୁରା ଭେଲଭେଟ୍ ଯେମିତି ନା କପଡ଼ାଟା ସେଇଭଳିଆ ପୁରା। ଚୋପା ଛଡ଼େଇଲା ପରେ ଏଇଟା ଏଇଭଳିଆ ଦେଖାଯିବ। କଣ୍ଟାକୋଳି ଟିକେ ଖାଇବ, ଦେଖ ଏଠି ମେଞ୍ଚେ ହେଇଛି। ଏଇଟା ଦେଖନ୍ତୁ, ଗୁମ୍ଫା ଭିତରେ ପୁରା ମୁଁ ଅଛି।
ମୋ ନାଁ ଲେଖିଦେଇଛି ଏଠି ସିପୁ ବୋଲି, ଦେଖନ୍ତୁ।
ହାଇ, ହ୍ୟାଲୋ, ନମସ୍କାର, ମୁଁ ପିକୁନ ସ୍ୱାଗତ କରୁଛୁ ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଜିର ଭିଡ଼ିଓଟି ବହୁତ ହିଁ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଜି ଆମ ସାଙ୍ଗରେ ଯିବେ ଭାଇ। ଭାଇ କୁଆଡ଼େ ଗଲେ? ଭାଇ କୁଆଡ଼େ ଗଲେ? ଭାଇ ଭ୍ରାତେ, ଭାଇ ଏଇଠି ଶୋଇଛନ୍ତି, ଭାଇଙ୍କୁ ଡାକିବା। ଭାଇ, ଭାଇ ଭ୍ରାତେ ଉଠନ୍ତୁ, ଭ୍ରାତେ, ଭିଡ଼ିଓ ବନେଇବା ପାଇଁ ଯିବା। ହଁ, ଏବେ ଯିବା, ଜଲ୍ଦି ବାହାର। ଗାଧେଇଛ ନା ଗାଧେଇନ?
ଆଉ ଟିକେ, ଆଉ ଟିକେ।
ନାଇଁ, ଲେଟ୍ ହେଇଯିବ, ହେଲାଣି, ଟାଇମ୍ ହେଇଗଲାଣି ବା, ଜଲ୍ଦି ଯିବା ଚାଲ। ଭାଇ ବର୍ତ୍ତମାନ ରେଡ଼ି, ବର୍ତ୍ତମାନ ଆମେ ଯିବା। ଆଉ ଦୁଇ ଜଣ ସାଙ୍ଗ ଅଛନ୍ତି, ସାଙ୍ଗକୁ ଡାକିବା ଆଉ ତାଙ୍କ ସାଙ୍ଗରେ ଯିବା। ଆଉ କୁଆଡ଼େ ଯିବା ସେଇଟା ମୁଁ କହିବିନି, ସାଙ୍ଗମାନେ ଆସିଲେ ସେମାନେ ଆପଣଙ୍କୁ କହିବେ। ଭାଇ ପୁରା ରେଡ଼ି, ଚାଲନ୍ତୁ ତେବେ ଯିବା ସାଙ୍ଗମାନଙ୍କ ପାଖକୁ। ଭାଇ।
ଡାକି ଦେଇଛୁ ସମସ୍ତଙ୍କୁ?
ହଁ, ଡାକି ଦିଆହେଇଛି।
ଫୋନ୍ କର ଆଉଥରେ।
ଆଉ ଥରେ ଫୋନ୍ କରିଦିଅ। ଫୋନ୍ କରୁଛନ୍ତି ଭାଇ, ବର୍ତ୍ତମାନ ଆସିଯିବେ ସାଙ୍ଗମାନେ, ଆପଣଙ୍କୁ ଜଣେଇବେ କୁଆଡ଼େ ଯିବା। କି ମନୋଜ ଭାଇ ପହଞ୍ଚିଗଲେ ପୁରା। ଚାଲୁ ଆମେ ଆମର ସମସ୍ତେ ଆସିକି ପହଞ୍ଚିଗଲୁ। ସମସ୍ତଙ୍କୁ ମୁଁ ଟିକେ ଟିକେ ଜଣେଇ ଦେଉଛି। ଇଏ ହେଉଛନ୍ତି ଆମର କାଶୀ ଭାଇ, ଇଏ ହେଉଛି ବଣ୍ଟି, ଆଉ ଆଗରେ ଅଛନ୍ତି ଝୁନକୁ ଆଉ ଭାଇ, ବଡ଼ ଭାଇ।
ରାସ୍ତା ଦେଖୁଛି ସମସ୍ତଙ୍କୁ।
ହଁ, କୁଆଡ଼େ ଯିବା ଆମେ ସମସ୍ତଙ୍କୁ କହିଦଉଛୁ ଏବେ। ଆମେ କୁଆଡ଼େ ଯିବା?
ଆଜି ପାହାଡ଼ ଚଢିବା।
ପାହାଡ଼କୁ ଯିବା ଉପରକୁ।
ପାହାଡ଼ ଉପରକୁ ପୁରା ଚଢିକି ଆପଣଙ୍କୁ ଆମ ଗାଁର ପୁରା ଭ୍ୟୁ ଦେଖେଇବୁ। ଆଉ ଆମ ସାଙ୍ଗରେ ଅଛି ଏଇଟା ଗୋଟେ ପାଣି ବୋଟଲ, ଏଇଟା ଯାହାକୁ ଶୋଷ କରିବ ବା ଗଳା ଶୁଖିଯିବ ସିଏ ଏଇଟା ପିଇବ। ଆଉ
ସେଇ ବଡ ପଥର ମୋ ନାଁ ଗୋଟେ ଲେଖା, ଚାଲନ୍ତୁ ଦେଖେଇଦେବି।
ହଁ।
ସିପୁ ଲେଖା ହେଇଛି।
ଆଗରୁ ଯେତେବେଳେ ଆମେ ଛୋଟ ଥିଲୁ ଏଠି ବହୁତ ଥର ଚଢିଛୁ ଆଉ ନାଁ ବି ବହୁତ ଥର ଲେଖିଛୁ ହେଲା। ଆଜି ସବୁ ଦେଖେଇବୁ ଆପଣଙ୍କୁ କେମିତି ନାଁ ଲେଖିଥିଲୁ ସବୁ ଦେଖେଇବୁ।
ଏଇଟା ମୋ ନାଁଟା ବି ଦେଖାଯାଉଛି, ଦେଖନ୍ତୁ, ଏଇଟା ମୋ ନାଁଟା ଦେଖାଯାଉଛି, ସିପୁ ବୋଲି ଦେଖାଯାଉଛି।
ଆଉ ଜଣେ ଆଉ ଜଣେ ଭାଇ ଆମର ପୂର୍ବ ଭିଡ଼ିଓରେ କମେଣ୍ଟ କରି କହିଥିଲେ ଯେ ଧାନ ବିଲ ଦେଖାଅ ବୋଲି।
ପାଖକୁ ଦେଖେଇଦବା।
ଆପଣଙ୍କୁ ସେଇ ଧାନ ବିଲ ଦେଖନ୍ତୁ, ପାଚିଗଲାଣି ଧାନ ଆମର ଏପଟେ, କଟା ବି ହେଲାଣି ଧାନ।
ଅମଳ ହବ ଆଉ 2-3 ଦିନ ପରେ।
ହଁ, ଅମଳ ହବ ଆଉ 2-3 ଦିନ ପରେ କଟା ହବ କହିଦେଲି ବା। ଠିକ୍ ଅଛି ତ, ବାସ୍ ଦେଖିଦେଲେ ଭାଇ ଧାନ ଭିଡ଼ିଓ।
କାଲି ଦେଖିବେ ମୁଁ ଧାନ କାଟୁଥିବି।
ହଁ, ଧାନ କାଟିକି ଦେଖେଇବୁ ଆପଣଙ୍କୁ, ଦେଖେଇଦେବୁ।
ମତେ ଜଣେ ଡାକିଛନ୍ତି ଧାନ କାଟିବା ପାଇଁ, 150 ଟଙ୍କା ଦେବେ।
150 ଟଙ୍କା। ଧାନ ମଜୁରୀ କେତେ ଅଛି? 220 ଅଛି। 220, 220। ଆପଣଙ୍କ ଆଡ଼ରେ କେତେ ଟଙ୍କା ଅଛି ଧାନ କଟା ମଜୁରୀ, ସେଇଟା ବି କମେଣ୍ଟରେ ଲେଖିକି ଜଣେଇବେ। ପୁରା ପହଞ୍ଚିଗଲୁ ଆମେ ପାହାଡ଼ ପାଖକୁ। ଏଇ ଦେଖନ୍ତୁ ଆମର ପାହାଡ଼, କାଲି ବି ଦେଖେଇଥିଲୁ, ଆଜି ବି ଦେଖଉଛୁ। ହଁ, ଗୋବର ମାଡ଼ିବି? ନାଇଁ, ଗାଈ ଗୋଠଣି ଆମର ଏଇଠି ହୁଏ ନା, ଗୋଠାଣି ହୁଏ, ସେଇଥିପାଇଁ ଏଠି ଗୋବର ବି ବହୁତ ବଢ଼ିଆ ଅଛି। ଦରକାର ଯଦି ଆପଣଙ୍କୁ ପଠେଇଦେବୁ ଗୋବର।
ଗୋଟେ ଟ୍ରିପ୍ ଖଣ୍ଡେ ଦରକାର ଯଦି କଣ୍ଟାକ୍ଟ କରିଦେବେ।
ହଁ, ନମ୍ବରଟା ବଣ୍ଟି ଦେଇଦେ।
ନମ୍ବରଟା।
ଆମର ଏଇ ଯଦି ଦରକାର, ଏଇ ଆମର ବଣ୍ଟି ଭାଇଙ୍କୁ କଣ୍ଟାକ୍ଟ କରିବେ, ତାଙ୍କ ନମ୍ବରଟା ଡିସ୍କ୍ରିପସନରେ ଦେଇଦେବୁ ନା ଭିଡ଼ିଓରେ ଦେଇଦେବି। ଯେତିକି ସବୁ ଝିଅ ବି ଅଛନ୍ତି ସବୁ ତାଙ୍କୁ ହାଇ ହ୍ୟାଲୋ ମେସେଜ କରିବେ ଆଉ ଖୁସି ହେଇଯିବେ ପୁରା। ବଣ୍ଟି ଭାଇ ମନା କରୁଛନ୍ତି। ଭାଇ, ପହଞ୍ଚିଗଲୁ ପୁରା ପାହାଡ଼ ପାଖକୁ। ଏଇଟା ଆମର ପର୍ବତ ଆରୋହଣ ଷ୍ଟାର୍ଟ ହବ, ଦେଖିବେ କେମିତି ଷ୍ଟାର୍ଟ କରିବା। ଏଇନା ପାହାଡ଼ ଚଢ଼ିବା ଷ୍ଟାର୍ଟ କରିବା। ଆମର ଗୋଟେ ଗାଁରେ ପ୍ରଥା ଅଛି ଯେ ପାହାଡ଼ ଚଢ଼ିଲା ବେଳକୁ ଆମର ଗ୍ରାମ ଦେବତାଙ୍କୁ ପ୍ରଥମେ ମୁଣ୍ଡିଆ ମାରିକିରି ପାହାଡ଼ ଚଢ଼ାଯାଏ। ତ ଏବେ ସମସ୍ତେ ମୁଣ୍ଡିଆ ମାରିବେ ଆମର ଗ୍ରାମ ଦେବତାଙ୍କୁ। ମୁଣ୍ଡିଆ ମାରିଦିଅ ଟିକେ ସମସ୍ତେ, ଦେଇ ଷ୍ଟାର୍ଟ କରିବା।
ନାଇଁ, ଏଇ ରାସ୍ତା ଏଇ ତ, ହଁ।
ପଥର ଛୁଇଁକି ଟିକେ। ହଁ।
ଏଇଠି ଅଛି ରାସ୍ତା।
ମୁଁ ବି ଭାଇ ଚଢ଼ିଲେ କେମିତି ଦେଖନ୍ତୁ, ପୁରା ଘଞ୍ଚ ହେଇଛି।
ଦେଖ, ଇଏ ଲାଗିବ।
ବିଛୁଆତି।
ଏ ପାହାଡ଼ରେ ପ୍ରବଳ ବିଛୁଆତି ଅଛି।
ହଁ, ଭାଇ ଚଢୁଛନ୍ତି ଦେଖନ୍ତୁ କେମିତି।
ବର୍ତ୍ତମାନ ଆମ ସିପୁ
ହଁ, ଚଢ଼ି ଯାଅ, ଚଢ଼ି ଯାଅ, ମୁଁ ପଛରେ ଚାଲିଛି।
ପାହାଡ଼ ଚଢୁଛନ୍ତି।
ହଁ।
ମୁଁ ଯାଉଛି, ମୋ ପଛରେ ବଣ୍ଟି ଲାଗିଛନ୍ତି।
ସବୁ ବଡ଼ ବଡ଼ ପଥର ଭର୍ତ୍ତି ହେଇଛି, ବହୁତ ସତର୍କର ସହିତ ଯିବା ପାଇଁ ପଡ଼ୁଛି। ଦେଖୁଛନ୍ତି ଆପଣଙ୍କ ପାଇଁ କେମିତି କଷ୍ଟ କରାହେଉଛି।
ଆମେ ପହଞ୍ଚିବୁ ଏଠି ଦୁରିଆ। ପୁରା ଥକିଗଲୁଣି।
ଏଇଠୁ ଦେଖେଇ ଦେଉଛି ଟିକେ ଗାଁର ଭ୍ୟୁଟା କେମିତି ଏଇଠୁ ଦେଖାଯାଉଛି, କେତେ ହାଇଟ୍କୁ ଆମେ ଚଢ଼ିଲୁଣି ଏଇଠୁ ଦେଖାଯିବ। ଏଇଠୁ ଦେଖୁଛି ଆପଣଙ୍କୁ, ରୁହନ୍ତୁ। ଦେଖନ୍ତୁ କେତେ ହାଇଟ୍କୁ ଆମେ ଚଢ଼ିଗଲୁଣି। ଆହୁରି ଉପରକୁ ଚଢ଼ିବୁ, ପୁରା ସେହି ଉପରକୁ ଚଢ଼ିବୁ। ଦେଖିପାରୁଥିବେ ସେ ଗଛ ଯେଉଁ ଅଛି, ସେ ଗଛ ପାଖକୁ ପୁରା ଚଢ଼ିବୁ, ଚଢ଼ିକି ଦେଖେଇବୁ ଆହୁରି ପୁରା। ଏ ଭାଇ ପୁରା ଦୌଡ଼ି ଦୌଡ଼ିକି ଉପରେ ପୁରା ପ୍ରଥମ ଫାଷ୍ଟ ହେଇଯାଇଛନ୍ତି। ଆଉ ସବୁ ଆମେ ତଳେ ଧଇଁ ସଇଁ ହେଲୁଣି, ବହୁତ ଦିନରୁ ଆଉ ଚଢ଼ା ହେଇନି ନା, ଥକି ଯାଉଛି ବହୁତ ଶୀଘ୍ର। ବଣ୍ଟି ବାବୁ ଦେଖୁଥିବେ ତାଙ୍କ ସାଇଜ୍ ଯେମିତି, ସିଏ ବହୁତ ଦୂର ପଳେଇ ଆସିଲେଣି।
ଆଉ ଦୂର ଯାଇପାରିବେ କି ନାହିଁ କେଜାଣି। ଆଉ ଯାଇପାରିବୁ ନା ବଣ୍ଟି?
ଏଇଟା ଉଠି ଉଠି ଛୋଟ ବେଳୁ ଆମେ ଉଠି ଉଠି ପ୍ରାକ୍ଟିସ ହେଇଯାଇଛି। ହାତୀ ଆଇଲା ବେଳେ ହାତୀ ଖେଳୁଥିଲୁ ନା ଆମେ, ପ୍ରାକ୍ଟିସ ହେଇଯାଇଛି।
ଦେଖନ୍ତୁ କେତେ ଉପରକୁ ଆମେ ଚଢ଼ିଲୁଣି। ଏତେ କଷ୍ଟ କରାହେଉଛି। ଆପଣମାନେ ଟିକେ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟାକୁ।
ତମ ପାଇଁ ସବୁ କରାହଉଛି।
ହଁ, ଆଉ ବି ଯାହା କହିବେ ଆପଣମାନେ ସେଗୁଡ଼ା ବି କରାହେବ ସବୁ। କମେଣ୍ଟ କରିକି କୁହନ୍ତୁ। ହଁ, ମଙ୍ଗଳ ଗ୍ରହକୁ ବି ପଳେଇବୁ।
କହିବେ ଯଦି ଆକାଶରୁ ଚାନ୍ଦ ବି ଆଣିପାରିବୁ ଆପଣଙ୍କ ପାଇଁ।
ସମସ୍ତେ ପୁରା ଥକି ଗଲେଣି, ରେଷ୍ଟ ନେଉଛନ୍ତି ଛିଡ଼ା ହେଇ ହେଇ। ତଳେ ଦେଖନ୍ତୁ, ପୁରା ସବା ତଳେ ମନୋଜ ଭାଇ, ବଣ୍ଟି, ତାପରେ ମୁଁ, ତାପରେ କାଶୀ ଭାଇ, ତାପରେ ଭାଇ ପୁରା ଫାଷ୍ଟ ହେଇଯାଇଛନ୍ତି, ପୁରା ଫାଷ୍ଟ। ପ୍ରଥମେ ଭାଇ ସେ ଯାଇକି ଲେଖିଲେଣି, ଦେଖନ୍ତୁ।
ତାଙ୍କ ନାଁ
ନା ଲେଖିଲେଣି। ଏଇ ଜିନିଷଟା ରିଲେଟ୍ କରିପାରୁଥିବେ ଯେଉଁମାନେ ସବୁ କେଉଁଝରିଆ, ମୟୂରଭଞ୍ଜିଆ, ପାହାଡ଼ ପାଖିଆ ଛୁଆ ହେଇଥିବେ ନା, ସେଇମାନେ ରିଲେଟ୍ କରିପାରୁଥିବେ। ଯେତେବେଳେ ବି ପାହାଡ଼ ଚଢ଼ା ହୁଏ, ନାଁ ଲେଖା ହୁଏ ସବୁ। ଆଗରୁ ଲେଖା ହେଇଛି ଏଇଠି, ନାଁ ଦେଖେଇଦେବି ରୁହନ୍ତୁ। ଭାଇଙ୍କ ପାଖକୁ ପହଞ୍ଚୁଛି। ଥକି ଯାଇଛନ୍ତି ନା କାଶୀ ଭାଇ, ପାଣି ପିଇ ସାରିଲେଣି, ତାଙ୍କ ଗଳା ଶୁଖିଗଲା। ତାଙ୍କ ପାଖରେ ବଣ୍ଟି ଭାଇ ସେଠି ଉପରେ, ମୁଁ ବି ଏଇଠି ବସିଛି, ମନୋଜ ଭାଇ ଏଠି ପାଖରେ। ଟିକେ ରେଷ୍ଟ ନେଉଛୁ, ରେଷ୍ଟ ନେଇ ସାରିଲା ପରେ ଉପରକୁ ଯିବା। ଉପରୁ ପୁରା ଭ୍ୟୁ ଆପଣଙ୍କୁ ଦେଖେଇବୁ।
ମୋ ନାଁ ଲେଖିଦେଇଛି ଏଠି ସିପୁ ବୋଲି, ଦେଖନ୍ତୁ। ବର୍ତ୍ତମାନ ଲେଖିକି ବସିଛି, ଆଉ କଣ କରିବି? ଥକା ବହୁତ ଜୋରେ ହେଇଗଲା।
ଏଠି ଟିକେ ରେଷ୍ଟ ନେଉଛୁ, ଆଉ ଟିକେ ଉପରକୁ ଚଢ଼ିବା। ଥକା ଟିକେ ଲାଗିଲାଣି ବହୁତ ଜୋର।
ପାଣି ଦରକାର ପିଇବା ପାଇଁ। ପାଣି ଦେ।
ପାଣି ଦିଅ, ପାଣି ଦିଅ, ପାଣି ଦିଅ ଭାଇଙ୍କୁ। ପାଣି ବୋଟଲଟା ଟିକେ ଆଣିଦିଅ।
ମୁଁ ଆଗରେ ଥିଲି ନା, ମତେ ଆଗେ ଶୋଷ ମାଡୁଛି। ଦେଖା, ସମସ୍ତେ ଆଗରେ ପିଇଦେଲେ।
ହଁ।
ଲାଷ୍ଟରେ ପିଇଲି।
ପାଣି ଅଛି ତ? ହଁ, ଅଛି ପାଣି। ପାଣି ଟିକେ ପିଇଦିଅ ଭାଇ। ମୋ ନାଁଟା ବି ମୁଁ ଟିକେ ଲେଖିବି।
Same to you.
Same to you.
ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏଇଟା ଗାଈମାନେ ସବୁ ଘରକୁ ଏବେ ଫେରୁଛନ୍ତି। ମୁଁ ଯେଉଁ କହିଥିଲି ସେତେବେଳେ ଗାଈ ଗୋଠ ହୁଏ ଆମର ପାହାଡ଼ ତଳେ, ଏବେ ସବୁ ଘରକୁ ଫେରୁଛନ୍ତି ଗାଈମାନେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ଯେଉଁ ଏଇ ଆଗରେ ଦେଖୁଛନ୍ତି ସାମ୍ନା, ଏଇଟା ଯେଉଁଟା, ଏଇଟା ହେଉଛି ଆମ ଗାଁ। ଗୋଟେ ଗାଁ ସେଇ ଆଗରେ ଦେଖାଯାଉଛି। ଯେଉଁ ଜଙ୍ଗଲ ଭଳିଆ ଦେଖାଯାଉଛି ସେଗୁଡ଼ା ଗୋଟେ ଗୋଟେ ଗାଁ ଗୁଡ଼ା। ଏଇଟା କିନ୍ତୁ ଜଙ୍ଗଲଟା, ଏଇଟା ଯେଉଁଟା ଜଙ୍ଗଲଟା, ଏଇଟା ଜଙ୍ଗଲଟା। ସେ ଫଟୋ କ୍ଲିକ୍ କରୁଛନ୍ତି। ଆଉ ଯେଉଁ ନାଁ ଲେଖା କଥା କହୁଥିଲି, ଏଇଠି ଦେଖନ୍ତୁ, ଆଗରୁ ଗୋଟେ ଲେଖା ହେଇଛି ନାଁ ଚିନୁ ବୋଲି। ମୋ ନାଁଟି ଲେଖା ହେଇଥିବ, ବୁନୁ ଲେଖା ହେଇଛି, ଏ ପିକୁନ ଲେଖା ହେଇଛି, ମୋ ନାଁ ବି ଲେଖା ହେଇଛି ଏଇଠି ଦେଖନ୍ତୁ। ଆଗରୁ ଯେତେବେଳେ ଛୋଟ ଥିଲୁ ଆସିକି ଲେଖୁଥିଲୁ। ଏଇଟା ପିକୁନ, ଦେଖ ଭାଇ, ଲେଖା ହେଇଛି ଦେଖ, PIKUN, ଲିଭିଗଲାଣି। ଏଇଟା ବୁନୁ ଲେଖା ହେଇଛି। ବୁନୁ ଗୋଟେ ସାଙ୍ଗ, ଚିନୁ ବି ଗୋଟେ ସାଙ୍ଗ। ଏଠିକି ଯେତେବେଳେ ଆସୁ ଆମେ, ଏଇଠି ଏସ୍ ଲେଖା ହେଇଛି, ସିପୁ। ଦେଖନ୍ତୁ, ଆଗରୁ ଲେଖା ହେଇଛି ଏଗୁଡ଼ା ସବୁ, ଏବେ କେହି ଲେଖିନାହାନ୍ତି, ସବୁ ଆଗରୁ ଲେଖା ହେଇଛି। ବହୁତ ମଜା ଲାଗୁଛି ନି? ଆଜି ପର୍ଯ୍ୟନ୍ତ ଅଛି ଗୋଟା, ଲିଭିନି। ବହୁତ ଦିନ ହେଲାଣି ଆଉ ଏ ପାହାଡ଼ ଉପରକୁ ଆସିବା ହେଇନି, ତଥାପି ସେ ଅଛି। ଦେଖନ୍ତୁ କୋଉ ଭଳିଆ ଯାଉଛୁ। ଆପଣମାନଙ୍କୁ ଗୋଟେ ପଡ଼ି ଯାଇଥାନ୍ତି ନା, ମୁଁ ଗୋଟେ ଜାଗାରେ ଛିଡ଼ା ଛିଡ଼ା ହେଇକି ଆପଣମାନଙ୍କୁ କହିବି। ଶିଆଳି ଯେଉଁ କାଲି କହୁଥିଲୁ, ଶିଆଳି ଫଳ, ସେଇଟା ଆପଣଙ୍କୁ ଦେଖେଇଦେବୁ ଆଜି। ହଁ, ଦେଖନ୍ତୁ ଆମ ଗାଁର ଦୃଶ୍ୟ, ଗାଁ ପାହାଡ଼ରୁ ଆମ ଗାଁର ଦୃଶ୍ୟ। ହାଇ ବଣ୍ଟି, କେତେ ଉପରେ ଅଛନ୍ତି ଦେଖନ୍ତୁ। ପ୍ରାୟ କେତେ ମିଟର ଉପରେ ହବ ଏଟା? 70-80? ହଁ, ହେଇଯିବ, 70-80 ମିଟର ଉପରେ ଅଛୁ ଆମେ ବର୍ତ୍ତମାନ। ବାସ୍, ଚାଲନ୍ତୁ, ଶିଆଳି ଫଳ ଆପଣ ଦେଖିବେ। ଏଇଟା ଦେଖନ୍ତୁ ଶିଆଳି ନଟି, ଶିଆଳି ଦେଖନ୍ତୁ। ଏଇଟା ଗୋଟେ ଦେଖାଯାଉଛି ଏଇଠୁ ଶିଆଳ। ହଁ, ଶିଆଳୁ ନଟି, ଶିଆଳି ଲତା। କୋଉଠି କୋଉଠି? ଯାଉଛି ଯାଉଛି, ମେଞ୍ଚେ ଫଳିଛି ଏଇଠି, ଦେଖାଉଛି ଆପଣଙ୍କୁ। ଏଗୁଡ଼ା ସବୁ ଏଇଠି ଖିଆଯାଏ। ଆପଣଙ୍କ ଆଡ଼େ ଖିଆଯାଏ କି ନାହିଁ ସେଇଟା ଜଣେଇବେ। ବାସ୍, ଏଇଗୁଡ଼ା ଦେଖନ୍ତୁ, ରୁହନ୍ତୁ।
ଭାଇ ଶିଆଳି ଖାଇବା ପାଇଁ ବ୍ୟସ୍ତ ହେଲେଣି। ସେ ଗଛରୁ ବର୍ତ୍ତମାନ ଗୋଟେ ଗୋଟେ ତୋଳି ଷ୍ଟାର୍ଟ କଲେଣି।
ଏଇଗୁଡ଼ା ହେଉଛି ଶିଆଳି। ୟା ଭିତରେ ତିନି ଚାରିଟା ଖଣ୍ଡେ ଫଳ ଥିବ, ମାନେ ତିନି ଚାରିଟା ଖଣ୍ଡେ ପିସ୍ ଥିବ, ସେଇଗୁଡ଼ାକ ଖାଆନ୍ତି। ଏଟାକୁ ଫଟେଇବେ ପୁରା ପିଟି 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 ପିଟି, ବହୁତ ଟାଇଟ୍ ଏଟା, ତାର ଯେଉଁ ଉପର ଲେୟାରଟା ନା ବହୁତ ଟାଇଟ୍। ଏଗୁଡ଼ାକୁ ପିଟି ପିଟି ଫଟେଇବେ ପୁରା। ଏଗୁଡ଼ା ଦେଖ।
ମଞ୍ଜା ଗୁଡାକୁ ଭାଜିକି ବି ଖାଆନ୍ତି ଅଧିକା ଲୋକ, ଅଧିକା ଲୋକ ଅଧିକା ସିଝେଇକି ବି ଖାଆନ୍ତି।
ହଁ। ପ୍ରବଳ ହେଇଛି ଦେଖନ୍ତୁ ଏଗୁଡ଼ା ସବୁ।
ହଁ, ପୋଡ଼ି ୟାକୁ ପୋଡ଼ି ଲୋକମାନେ ପୋଡ଼ିକି ବି ଖାଆନ୍ତି।
ହଁ।
କଞ୍ଚା ବି ଖାଆନ୍ତି।
କଞ୍ଚା ବି ଖାଆନ୍ତି, ପୋଡ଼ିକି ବି ଖାଆନ୍ତି ୟାକୁ।
କଞ୍ଚାଟା ଖାଇଲେ କିନ୍ତୁ ଭିଟାମିନ୍ ତ।
ଦେଖନ୍ତୁ କେମିତି ପିଟି ପିଟି ଫଟା ହେଉଛି ଶିଆଳିକୁ।
ବେଶୀ ଫଟା।
ମତେ ଗୋଟେ ଦିଅ।
କଷି ଅଛି ନା ପାକଳେ ନା ଏଟା ସେଇଭଳିଆ?
ହଁ, ପାଖରେ ନା, ଏଇ ମୋଟାଟା ଦେ, ସେଇଟା ଦେ।
କଞ୍ଚା ଖାଇବା ଆଜି କେମିତି ଟେଷ୍ଟ ଦେଖିବା।
ଏ ତ ଗଦି ଭଳିଆ ନାଗୁଛି ବେ।
ହଁ, ଧରିବା ପାଇଁ ହାତକୁ ପୁରା ସଫ୍ଟ ଭେଲଭେଟ୍ ଯେମିତି ଲାଗେନି ନା, ସେଇଭଳିଆ ଲାଗେ ପୁରା। ମୋତେ ଗୋଟେ ଦିଅ ଦେଖିବା, ଦେଖେଇଦେବା ପୁରା। ଏଇଟା ଦେଖନ୍ତୁ, ପୁରା ଭେଲଭେଟ୍ ଯେମିତି ନା କପଡ଼ାଟା, ସେଇଭଳିଆ ପୁରା ପାକିଳିଛି ନି।
ଏଇଟା ମଝିରେ।
ଏଇଟା ଦେଖନ୍ତୁ, ଏଇ ଜିନିଷଟା ହେଉଛି ଖାଆନ୍ତି ସବୁ। ପୁରା କାର୍ଯ୍ୟ ପୁରା ରତ ହେଇଯାଇଛନ୍ତି ପୁରା ଫଟେଇବାରେ। ଏପଟେ ମନୋଜ, ସେପଟେ ବଣ୍ଟି। ଆମେ ଖାଇକି ନା ଟେଷ୍ଟ କରିକି ଆପଣଙ୍କୁ କହୁଛୁ କେମିତି। ଭାଇ ବାହାରିଲା ତମର ନା ନାଇଁ? ଏଇଟା ଖାଅ, ଏଇଟା ଖାଅ, ଖାଇ କୁହ କେମିତି ଟେଷ୍ଟ।
ଜୁର ଜୁର କଲେ କାଟୁଛି ହାତଟା ସାରା, ଜୁର ଜୁର କର।
ଏଇଟା ବହୁତ ଷ୍ଟ୍ରଙ୍ଗ ଅଛି, ବହୁତ ଷ୍ଟ୍ରଙ୍ଗ ଅଛି ନି? ଏତେ ଜୋର ପିଟିଲା ପରେ ଯାଇକି ବାହାରୁଛି। ମାନେ କେତେଟା ପିସ୍ ବାହାରୁଛି ଗୋଟେରୁ?
ତିନିଟା ଖଣ୍ଡେ ବାହାରିବ।
ଆଉ ଆଉ ଗୋଟେ ମୁଁ ଜିନିଷ ଦେଖେଇବି ଏବେ, କଣ୍ଟେଇ କୁଳି।
କଣ୍ଟେଇ କୋଳି।
ହଁ।
କଣ୍ଟେଇ କୋଳିଟା ଆପଣ ନିହାତି କହିବେ। ଦେଖନ୍ତୁ ଏଇଟା ଏବେ, ହଁ, ଏଇଠି ଗଛ ଅଛି, କଣ୍ଟେଇ କୋଳି ଗଛ।
କୋଉ କଣ୍ଟେଇ କୋଳି?
ଏଇଟା କଣ୍ଟେଇ କୋଳି ଗଛ ବା ହେଇଛି, କୋଳି ହେଇଛି।
ପାଟିନି।
ପାଚିନି?
ନା, ପାଟିନି।
କାହିଁ ଦେବେ?
ବହୁତ ଦିନ ପରେ ଖାଇବା ଆଜି। ମୁଁ ବି ବହୁତ ଦିନ ପରେ ଖାଇଛି, ମାନେ ଖାଇଥିଲି, ପୂର୍ବରୁ ଖାଇଥିଲି।
ଆଚ୍ଛା।
ତ ଚୋପା ଛଡ଼େଇଲା ପରେ ଏଇଟା ଏଇଭଳିଆ ଦେଖାଯିବ। ଏଇଟା ଭାଙ୍ଗି ଯାଇଛି ଖଣ୍ଡେ। ଏଇଟା ହେଉଛି ଚୋପା ଛଡ଼େଇଲା ପରେ। ଏଇଟାକୁ ଏଇନା ଖାଇବା ଆମେ।
ଏ ବାହାରୁନି ମୋର।
ଏ ମୋର ପାଞ୍ଚଟା ବାହାରିଲା।
ଟିକେ ପିତା ଲାଗୁଛି।
ନା, ପିତା ଲାଗିବନି।
ପିତା ଲାଗୁଛି ଟିକେ। ପିତା ଲାଗୁଛି।
କଷିଟା ହେଇଥିବ ଏଟା।
କ୍ଷୀର ଦେହରେ।
ପିତା ପିତା ଲାଗୁଛି। ହଁ, ପାଣି ବୋଟଲଟା ଆମର କୋଉଠି ରହିଲା?
ହଁ, ଏଟା।
ହୁଁ।
ୱାଓ।
ପିତା ପିତା ଟିକେ ଅଛି ଟେଷ୍ଟ। ଆଉ ଗୋଟେ ଜିନିଷ, କଣ୍ଟେଇ କୋଳି ଗଛ ଏଇ ପାଖରେ ଅଛି। ବହୁତ ଦିନ ହେଲାଣି ଖିଆ ହେଇନି କଣ୍ଟେଇ କୋଳି। ଆଉ ତ ମିଳୁନି ପ୍ରାୟ ବୋଧେ କୋଉଠି ବି କଣ୍ଟେଇ କୋଳି। ଏଇ ଜଙ୍ଗଲରେ ଅଛି। ଏବେ ଖାଇବା ଟିକେ ଦେଖିକି ଟେଷ୍ଟ କରିବା। ଏଇଟା ଦେଖନ୍ତୁ, ଏଇ ପଥର ପଛ ଆଡ଼େ କଣ୍ଟେଇ କୋଳି ଗଛ, ଏପଟେ ଯାଇ ହବନି। ସେଇଟା ଯୋଉଟା ଦେଖୁଛନ୍ତି ଛୋଟ ଛୋଟ ପତ୍ର ଗୁଡ଼ା, ସେଇଟା ହେଉଛି କଣ୍ଟେଇ କୋଳି ଗଛ। ଫଳିଛି, ଆଜି ଖାଇକି ଯିବା। ଆପଣମାନେ ଖାଇଛନ୍ତି କି ନାହିଁ ଜଣେଇବେ କଣ୍ଟେଇ କୋଳି।
ଏଟା ସାମ୍ନାଟା।
କେମିତି ଯିବା ହେଉଛି ଦେଖନ୍ତୁ ଏଇ ରାସ୍ତା। ଏଇଠି ଯାଇ ହେଇଯିବ, ରାସ୍ତା ଅଛି।
ଉପର ଆଡ଼କୁ ଯା, ଏଇଠିକି ଆସେ।
ଏଇଠି ହେଇଯିବ। ଟିକେ ସଂଘର୍ଷ କରିବା ପାଇଁ ପଡ଼ିଲା। ବର୍ତ୍ତମାନ ମୁଁ ପହଞ୍ଚିଗଲି। ଜାଗାରୁ ମୁଁ ଆସିଲି, ଏବେ କେଉଁ ଜାଗାରେ ଅଛି ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ। ଭାଇମାନେ ଅଛନ୍ତି ସେଠି ଉପରେ, ସେମାନେ ଛଡ଼େଇ ଖାଉଛନ୍ତି। ମୋ ପାଇଁ ଆଉ ଦୁଇଟା ରଖିଥିବ।
ଆମେ ଖାଇଦେବୁ ର ବଡ଼ି ସରୁ।
ଦୁଇଟା ଦୁଇଟା ରଖିଥିବ। ଭଲ ଲାଗୁଛି ବେ, ପିତା ପିତା ଲାଗୁଛି, ତାପରେ ଟିକେ ଭଲ ଟେଷ୍ଟ ଲାଗୁଛି ପାଟିକୁ।
ପାଦ ପାଖରେ ଗୋଟେ ଅଛି, ଆଣ।
ପାଦ ପାଖରେ ନଉଛି। ଏଗୁଡ଼ା ଦେଖନ୍ତୁ କଣ୍ଟେଇ କୋଳି, ବହୁତ ଗୁଡ଼େ ହେଇଛି। ଏଗୁଡ଼ା ଦେଖନ୍ତୁ ପୁରା, ଏଇଟା ପୁରା ବଡ଼ ଗଛଟା ଗୋଟେ, ଏଇପଟେ ଅଛି। ଏଇଟା ଯୋଉ ଫାଷ୍ଟ ଆପଣଙ୍କୁ ଦେଖାଉଥିଲି ଏଇ କୋଳିଟା, ଏଇଟା ଆଉ ଗୋଟେ ଅଲଗା କୋଳି। ଏଇଟା ଦେଖନ୍ତୁ, ଜଙ୍ଗଲରେ ବହୁତ ପ୍ରକାର। ଏଇଟା ଗୋଟେ ଅଲଗା କୋଳି। ଆଉ କଣ୍ଟେଇ କୋଳି ଯୋଉଟା, ଏଇଟା ତାର ଦେଖନ୍ତୁ, ଏଇଟା ଲାଗିକି ଅଛି, ମୁଁ ଜାଣିପାରିଲିନି। ଏଇଟା ଦେଖନ୍ତୁ କଣ୍ଟା ଗଛ, କଣ୍ଟା ଗଛ। ଏଇଠି କ'ଣଟା ବି ସଲ ସଲ କରୁଛି, ଭାଲୁ ଫାଲୁ ନାହାନ୍ତି ତ? ଏଇଟା ଦେଖନ୍ତୁ, ଏଇଟା ହେଉଛି କଣ୍ଟେଇ କୋଳି, କଣ୍ଟା ଗଛଟା ଏଇଟା। ଆଉ ଏଇଥିରେ କଣ୍ଟା ନାହିଁ। ଏଇଟା ଫାଷ୍ଟ କ'ଣ ଗୋଟେ ଅଲଗା କୋଳିଟେ କହିଲା ଭାଇ। ସଂଘର୍ଷ ଚାଲିଛି। ଏଇଟା ଗୁମ୍ଫା ଭିତରେ ପଶିବା କି?
ବସା ବି ହେଇଥିଲା।
ଏଇଟା ହେଉଛି ଗୁମ୍ଫା, ଦେଖନ୍ତୁ ଏଇଠି ଆହୁରି।
ବସା ଗୋଟେ ଛାତ। ଏଟା ଗୋଟେ, ଏପଟେ ଗୋଟେ।
ଏଇଟା ଦେଖନ୍ତୁ।
ଏଇଟା ମେନ୍ ଟା।
ଏଇଟା ଭିତରକୁ ଟିକେ ଅନ୍ଧାର ଦେଖାଯାଉଛି। ଆହୁରି ଗୋଟେ ବଡ଼ ଅଛି, ଆହୁରି ଗୋଟେ ବଡ଼ ଗୁମ୍ଫା ଅଛି। ଏଇଟା ଦେଖନ୍ତୁ, ଏଇଟା ବହୁତ ବଡ଼। ଏଇଟା ଦେଖନ୍ତୁ, ଏଇଟା କେମିତି କେତେ ବଡ଼ ଗୁମ୍ଫା। ଭିତରକୁ ଯିବା ଚାଲ ଟିକେ, ଭିତରକୁ ଯାଇକି ଟିକେ ଆପଣଙ୍କୁ ଦେଖାଉଛୁ, ରୁହନ୍ତୁ। ଗୁମ୍ଫା ଭିତରକୁ ଯିବା ହେଉଛି ନା ବର୍ତ୍ତମାନ ଯିବା ହେଉଛି। ଦେଖନ୍ତୁ ବର୍ତ୍ତମାନ ନା ପୁରା ଅନ୍ଧାର ହେଇଗଲା। ଏବେ ଏଠି କିଛି ନାହିଁ ତ? ଲାଇଟ୍ଟା ମାରେ, ଲାଇଟ୍ଟା ମାରି
ଆର ପଟେ ଉଠିଥିଲେ ବଡ ଗୁମ୍ଫାରେ ଉଠିଥାନ୍ତେ।
ଟିକେ ଲାଇଟ୍ ମାରିଦେବା, ପୁରା ଅନ୍ଧାର ହେଇଛି।
ବାଦୁଡ଼ି
ବାଦୁଡ଼ି ଥିବେ, ସାପ ମାପ ନଥିବେ ତ? ଏଇଟା ଦେଖନ୍ତୁ, ଗୁମ୍ଫା ଭିତରେ ପୁରା ମୁଁ ଅଛି। ଯିବିନି, ଦେଖେଇ ଦଉଛି ଖାଲି ଟିକେ। ପଳେଇବା ଭିତରକୁ ଯିବା ପାଇଁ ମନା କଲେ ଗୁମ୍ଫା ଭିତରକୁ। ବାହାରିଲୁ ଗୁମ୍ଫାରୁ ଏଇନା ବର୍ତ୍ତମାନ ଆମେ ଗୁମ୍ଫାରୁ ବାହାରି ଗଲୁ। ଦେଖନ୍ତୁ ଗୁମ୍ଫା, ଇଏ ହେଉଛି ଗୁମ୍ଫା। ପତ୍ର ପଳେଇ ଆସୁଛି ସାମ୍ନାକୁ, ଲାଇଟ୍ ଧରିକି ଯିବା ହେଇଥିଲା। ଏଇଗୋଟା ଦେଖନ୍ତୁ କଣ୍ଟାକୋଳି, କଣ୍ଟାକୋଳି ଟିକେ ଖାଇବ। ଦେଖ ଏଠି ମେଞ୍ଚେ ହେଇଛି, ଏଇ କାଳିଆ ହେଇଛି, ଏଗୁଡ଼ା ପାଚିଛି କି? ଏଇଗୁଡ଼ା ଦେଖନ୍ତୁ ପାଚିଛି ବି, କଳା ଯୋଉ ହେଇଛି ସେଗୁଡ଼ା କଣ୍ଟାକୋଳି ପାଚିଛି। ଯିଏ କଣ୍ଟାକୋଳି ଖାଇବେ ଆମ ଗାଁକୁ ଆସ, ବୁଲେଇ ନେବୁ ଖାଇବା ପାଇଁ। ସମସ୍ତେ ଖାଉଛନ୍ତି କଣ୍ଟାକୋଳି।
ମୋର ଗୋଟେ ଭାଗରେ ପଡିଲା।
ଚାଲ ବେ ସିଆଡ଼େ କୁଆଡ଼େ, ମୁଁ ଏଠି ଡରୁଛି ଏକୁଟିଆ।
ନାଇଁ, କେହି ନେବେନି, ଆମେ ଅଛୁ ପୁରା। 1, 2, 3, 4, 5। ବାବା ଲୋ, ଚାଲ ପଳେଇବା ଜଲ୍ଦି।
ଭଲ ଲାଗୁଛି ପୁରା। ଏ ଦେଖନ୍ତୁ, ପୁରା ହାତ ପାଖରେ ଛିଡ଼ା ହେଇଛୁ, ଏଠି ଖାଉଛୁ।
ସାମ୍ବାଳ ଗୁଡାକ।
ସମ୍ଭାଳୁଆ।
ସାମ୍ବାଳୁଆ ସାଲୁ ବାଲୁ।
ପ୍ରଜାପତି ଫୁର।
ସତରେ ସାବାଳୁଆରେ ପ୍ରଜାପତି ହୁଅନ୍ତି?
ଆଉ।
ପ୍ରଜାପତି ନା ପେମ୍ପଲା? ସେଇ ପେମ୍ପଲାଟା ସୁନ୍ଦରୀ ମହିଳାଙ୍କ ଉପରେ ବସେ। ଗାଡ଼ି ପୁରା ପ୍ରଜାପତି ବସି ତାର ନୂଆ ଡ୍ରେସ୍ ପିନ୍ଧନ୍ତି।
ବସିଥିଲେ କି?
ବହୁତ ଥର ବୁଲି।
ବର୍ତ୍ତମାନ ଆମେ ସେପଟକୁ ଯାଇକି ଓହ୍ଲେଇବା। ଆମେ ପାହାଡ଼ର ଏପଟକୁ ପଳେଇ ଆସିଛୁ ପୁରା। ଏପଟଟା ପୁରା ଜଙ୍ଗଲଟା ଦେଖୁଥିବେ ପୁରା।
ଏଇଠି ଆମର ହାତୀ ରୁହନ୍ତି ଏଇଠି ଆମର।
ଏଇ ଜାଗାରେ ହାତୀ ରୁହନ୍ତି।
ପଳେଇ ଆସିଯିବେ ଆଉ।
ଗତ ବର୍ଷ ଆମେ ଏଇ ଜାଗାରେ ବହୁତ ଥର, ଚାରି ପାଞ୍ଚ ଥର ହାତୀ ଗୋଡେଇଛୁ।
ହାତୀ ବି ଗୋଡ଼େଇଛୁ। ଆଉ ଗୋଟେ କଥା ହେଲା, ଆମେ ପଳେଇବା ଏଇନା, ସନ୍ଧ୍ୟା ହେଇଯିବ, ସନସେଟ୍ ହବ, ସନସେଟ୍ଟା ବି ଆପଣଙ୍କୁ ଦେଖେଇବୁ। ତାପରେ ଓହ୍ଲେଇବା ପାହାଡ଼ରୁ ତଳକୁ। ଚାଲନ୍ତୁ। ଆଉ ଏଇପଟେ ଯୋଉପଟେ ଆମେ ଥିଲୁ, ଏପଟେ ଯୋଉପଟେ ଶିଆଳି ଫିଆଳି କଣ୍ଟାକୋଳି ଥିଲା, ପୁରା ଜଙ୍ଗଲ ଦେଖନ୍ତୁ। ଆଉ ଭଙ୍ଗା ପ୍ଲାଣ୍ଟ କଥା କହୁଥିଲୁ, ସେଇଟା ଯୋଉଟା ଭଙ୍ଗା ପ୍ଲାଣ୍ଟ ଗୁଡ଼ା ଦେଖନ୍ତୁ। ସାମ୍ନାଟା ପୁରା ଜଙ୍ଗଲ। ସନସେଟ୍ ଦେଖିବା, ସନସେଟ୍ ହେଲାଣି। ଓହ୍ଲେଇ ପଡ଼ିବା, ସନ୍ଧ୍ୟା ହେଇଯିବ, ସୂର୍ଯ୍ୟାସ୍ତ ହେଇଗଲା ପୁରା, ସୂର୍ଯ୍ୟଦେବ ଅସ୍ତ ହେଇଗଲେ ପୁରା। ଚାଲ ଭାଇ, ଆଉ ଉପରକୁ ଯିବାନି।
ଥଣ୍ଡା ବି ପଡିଲାଣି।
ହଁ, ଥଣ୍ଡା ବି ତ ପଡ଼ିଲାଣି। ଭାଇ ଏଠି ବସିଛନ୍ତି କୋଳିଆ। ଓହ୍ଲେଇ ପଡ଼ିବା, ଚାଲନ୍ତୁ। ଚାଲ ଚାଲ, ଓହ୍ଲେଇ ପଡ଼ିବା ସମସ୍ତେ। ଏପଟେ ଦେଖନ୍ତୁ, ସମସ୍ତେ ବସିକି କଥା ହେଉଛନ୍ତି କୋଳିଆ। ବଣ୍ଟି ବାବୁଙ୍କର ଡ୍ୟାନ୍ସ ଟିକେ ଦେଖାଅ। ବଣ୍ଟି, ଦେଖାଅ ଡ୍ୟାନ୍ସ ଟିକେ। ପାହାଡ଼ ଉପରେ ଡ୍ୟାନ୍ସ ଫାର୍ଷ୍ଟ ଟାଇମ୍।
ପାହାଡ଼ିଆ ଜୁଆନ ପିନ୍ଧେ।
ସୁନା ସାରି।
ଏଇ ଯେ ବନଲତା ପାହାଡ଼ ନାଚିବା। ହଁ, ଚଢ଼ିବାଟା ତ ଆଜ୍ଞା ବହୁତ, ଚଢ଼ିଯିବାଟା ବହୁତ ସହଜ, ଓହ୍ଲେଇବାଟା ବହୁତ କଠିନ, କାଠିକର ପାଠ। ହଁ, ସେଇଭଳିଆ ହେଉଥିବ। ଚଢ଼ିଲା ବେଳେ କିନ୍ତୁ ପୁରା ବହୁତ ଶୀଘ୍ର ଚଢ଼ିଯାଆନ୍ତି ଭଳିଆ ଲାଗେ। ଓହ୍ଲେଇଲା ବେଳେ ମୋତେ ତ ବହୁତ ଇଏ ଲାଗିଲାଣି। ଏଇଟା ଦେଖନ୍ତୁ, କେଡ଼େ ବଡ଼ ବଡ଼ ପଥର ଗୁଡ଼ା ସବୁ। ଏଇଠି ଓହ୍ଲେଇକି ଯାଇତେ ପଡ଼ିବ। ହଁ, ଭାଇଙ୍କ ହାତରେ ବିଛୁଆତି ଲାଗିଯାଇଛି।
ଫଳି ରାଣ୍ଡ ପଳା।
ଫଳି ଯାଇଛି ପୁରା। ଆଉ ହଁ।
ମୁଁ ଆଗେ ଚଢୁଥିଲି ନା। ମୁଁ ଟିକେ ଆଗେ।
ଫାଷ୍ଟ ହେଇଗଲା ଟିକେ ତ, ସେଇଥିପାଇଁ ବିଛୁଆତି ଲାଗିଗଲା ଆଉ।
ତଳ ପୁନେ ଓହ୍ଲେଇବାଟା ବହୁତ କଷ୍ଟ।
ତଳଟା ଦେଖଉଛୁ ଆପଣଙ୍କୁ, କେମିତି ଓହ୍ଲଉଛୁ, ପୁରା ଡର। ଏଇଟା ଦେଖନ୍ତୁ, ତଳକୁ ଏଇନା ଓହ୍ଲେଇବାଟା ବହୁତ ଡିଫିକଲ୍ଟ ହେଇଯାଉଛି।
ବବାଲ ମାରାନ।
ତ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଜଣାଇବେ।
ଜୟ ଜଗନ୍ନାଥ।
ଆଉ ସେଥି ପର୍ଯ୍ୟନ୍ତ ରହିଲୁ।
ରହିଲୁ। ଜୟ
ଜୟ ଜଗନ୍ନାଥ।